ତ ସମସ୍ତଙ୍କର ସହମତିରେ ଏଇ ଡିସିଜନ୍ ନିଆଗଲା କି 1 ଅଫ୍ ଫେବୃଆରୀରୁ ଆମର ଟେମ୍ପଲ୍ ଆମେ ଓପନ୍ କରିବା ଭକ୍ତମାନଙ୍କର ଦର୍ଶନ ପାଇଁ। और ଅନ୍ୟ ଯେଉଁ ଇମ୍ପୋର୍ଟାଣ୍ଟ ନିଷ୍ପତ୍ତି ରହିଲା କି ପ୍ରତ୍ୟେକ ରବିବାର ଦିନ ଯେମିତି ଆଗରୁ ମନ୍ଦିରକୁ ସାନିଟାଇଜ୍ କରିବା ପାଇଁ ବନ୍ଦ ରଖାଯାଉଥିଲା, ସେମିତି ବନ୍ଦ ରଖାଯିବ। और टेम्पल ओपनिंग और କ୍ଲୋଜିଂର ଟାଇମ୍ जो हमारा ନାଇଟ୍ କର୍ଫ୍ୟୁ ଅର୍ବାନ୍ ଏରିଆରେ ରହୁଛି, ସେ ଅନୁସାରେ ଡିଟେଲ୍ଡ SOPରେ ବାହାରିବ। ସିମିଲାରଲି जो କୋଭିଡ଼ର କିନ୍ତୁ ଯାହା ଯାହା କଟକଣା ରହିବା କଥା, ଯେହେତୁ କୋଭିଡ଼ ବର୍ତ୍ତମାନ ବି ସିଗ୍ନିଫିକେଣ୍ଟ କଣ୍ଡିସନରେ ଆମର ଜିଲ୍ଲାରେ ଅଛି और କୋଭିଡ଼ ଫ୍ୟୁଚରରେ और କଣ୍ଡିସନ ଡିଟେରିଓରେଟ୍ ନା କରୁ, ସେଥିପାଇଁ କୋଭିଡ଼ର ଆପ୍ରୋପ୍ରିଏଟ୍ ବିହେଭିୟର ଇମ୍ପ୍ଲିମେଣ୍ଟ କରିବା ପାଇଁ ବି ଡିଟେଲ୍ଡ ଗାଇଡ଼ଲାଇନ୍ ଆମର SOPରେ ଆସିଲା। ଯେମିତି ଆମର ଆଗରୁ ଆମେ କରୁଥିଲୁ, ୱେଷ୍ଟ ସାଇଡ଼୍ ଗେଟ୍ରେ ଲୋକାଲ ଟାଉନ୍ ଲୋକଙ୍କର ଦର୍ଶନ ବ୍ୟବସ୍ଥା ଆମେ କରିବୁ और जो ईଷ୍ଟ ଗେଟ୍ରେ ଅନ୍ୟ ପିଲଗ୍ରିମ୍ ମାନଙ୍କର ପାଇଁ ଆରେଞ୍ଜମେଣ୍ଟ କରାଯିବ।